ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆପଣଙ୍କୁ ଲର୍ଣ୍ଣିଂ is fun YouTube ଚ୍ୟାନେଲକୁ ସ୍ୱାଗତ କରୁଛି। ଭ୍ୟାକେନ୍ସି ରହିଛି କେଉଁଝର ଜିଲ୍ଲାରେ ଥିବା ସନ୍ତୋଷୀମା ରିଜନାଲ୍ ହାୟର ସେକେଣ୍ଡାରୀ ସ୍କୁଲରେ। ପଦବୀଟିର ନାଁ ରହିଛି ଡାଟା ଏଣ୍ଟ୍ରି ଅପରେଟର ପଦବୀ, ଯେଉଁଥିରେ ଶିକ୍ଷାଗତ ଯୋଗ୍ୟତା ରହିଛି ଗ୍ରାଜୁଏସନ୍ ସହିତ PGDCA କରିଥିବା ଆବଶ୍ୟକ। ଦରମା ରହିଛି ମାସିକ 4000 ଟଙ୍କା। ଏଥିପାଇଁ ଆବେଦନ କରିବା ପାଇଁ ଆପ୍ଲିକେସନ୍ ଫି ରହିଛି 300 ଟଙ୍କା, ଯାହାକୁ ଆପଣ କ୍ୟାସ୍ ଆକାରରେ ପଇଠ କରିବେ। 300 ଟଙ୍କାର ଆପ୍ଲିକେସନ୍ ଫି, ତା ସହିତ ନିଜ ସମସ୍ତ ଡକୁମେଣ୍ଟ ନେଇ ଆପଣ ସନ୍ତୋଷୀମା ରିଜନାଲ୍ ହାୟର ସେକେଣ୍ଡାରୀ ସ୍କୁଲ, ଝାରବେଲଡ଼ାରେ ଯାହା ରହିଛି କେଉଁଝର ଜିଲ୍ଲାରେ, ଏଠି ଯାଇ ଆପଣ ପ୍ରିନ୍ସିପାଲଙ୍କ ଅଫିସରେ ଦାଖଲ କରିବେ। ସେଠି ଆପଣଙ୍କୁ ଗୋଟିଏ ରିସିପ୍ଟ ମଧ୍ୟ ଦିଆଯିବ। ଯେଉଁ 300 ଟଙ୍କାର ଆପଣ ଆପ୍ଲିକେସନ୍ ଫି ପଇଠ କରିବେ, ତା ରିସିପ୍ଟ ମଧ୍ୟ ଦିଆଯିବ। ଅଫିସିଆଲ ନମ୍ବର ଏଠି ଆପଣ ଦେଖିପାରୁଛନ୍ତି, ଫୋନ୍ ନମ୍ବର। ଏ ନମ୍ବରକୁ କଣ୍ଟାକ୍ଟ କରି ହିଁ ମୁଁ ଆପଣଙ୍କୁ ଇନଫର୍ମେସନ୍ ଦେଉଛି। ଭାୟା ପୋଷ୍ଟ ଆବେଦନ କରିବେ ନାହିଁ, କେବଳ ଡାଇରେକ୍ଟ ଯାଇ ଆପଣ ଆବେଦନ କରିପାରିବେ। ଯଦି 10 ଜଣ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି, ମିନିମମ୍ 10 ଜଣ କ୍ୟାଣ୍ଡିଡେଟ୍ ଯଦି ଆବେଦନ କରୁଛନ୍ତି, ସେମାନଙ୍କୁ ଡାଇରେକ୍ଟ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଯଦି 10 ଜଣରୁ ଅଧିକ କ୍ୟାଣ୍ଡିଡେଟ୍ ଆବେଦନ କରୁଛନ୍ତି, ତାହେଲେ କ୍ୟାଣ୍ଡିଡେଟ୍ଙ୍କ ମାର୍କ ବେସିସ୍ରେ ପ୍ରଥମେ ସେମାନଙ୍କୁ ସର୍ଟଲିଷ୍ଟେଡ଼ କରାଯିବ। ତାପରେ ସର୍ଟଲିଷ୍ଟେଡ଼ ହେଇଥିବା କ୍ୟାଣ୍ଡିଡେଟ୍କୁ ଇଣ୍ଟରଭ୍ୟୁ ପାଇଁ ଡକାଯିବ। ଇଣ୍ଟରଭ୍ୟୁ ଆପଣଙ୍କ ରହିବ NIC Keonjhar ଅଫିସରେ। ଭିଡ଼ିଓ ଡିସ୍କ୍ରିପ୍ସନରେ PDF ଲିଙ୍କଟି ଆପଣ ଦେଖିପାରୁଛନ୍ତି। PDFକୁ ଡାଉନଲୋଡ଼ କରିବେ ଏବଂ ଏହି ପଦବୀ ପାଇଁ ଆବେଦନ କରନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓ ଭଲ ଲାଗିଛି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ, ଯାହାଫଳରେ ସେମାନେ ଭ୍ୟାକେନ୍ସି ସମ୍ପର୍କରେ ଜାଣିପାରିବେ। ପ୍ରିୟ ବନ୍ଧୁଗଣ, ଓଡ଼ିଶାରେ ବାହାରୁଥିବା ପ୍ରତିଟି ଜବ୍ ଭ୍ୟାକେନ୍ସିର ଅପଡେଟ୍ ଆମେ ଆପଣଙ୍କୁ ଚ୍ୟାନେଲ୍ ମାଧ୍ୟମରେ ଜଣାଇ ଦେଉଛୁ। କିନ୍ତୁ ସେ ଭ୍ୟାକେନ୍ସିର ଡିଟେଲ୍ସ, ଅର୍ଥାତ୍ ଆପଣଙ୍କର ଆଡ଼ମିଟ୍ କାର୍ଡ଼ କେବେ ବାହାରିବ, ଏକ୍ଜାମ୍ କେବେ ହେବ, ଏକ୍ଜାମ୍ ରେଜଲ୍ଟ କେବେ ବାହାରିବ, ତା ସହିତ ଆପଣଙ୍କର ଭ୍ୟାକେନ୍ସିଟି ରହିଲା କି କୌଣସି କାରଣବଶତଃ ତାକୁ କ୍ୟାନସେଲ୍ କରିଦିଆଗଲା, ଏସବୁ ଡିଟେଲ୍ସ ଜାଣିବା ପାଇଁ ଆପଣ ଚ୍ୟାନେଲର କମ୍ୟୁନିଟି ସେକ୍ସନରେ ଏସବୁ ସମ୍ବନ୍ଧୀୟ ତଥ୍ୟ ଜାଣିପାରିବେ। ଇନଷ୍ଟାଗ୍ରାମରେ ଆପଣ ଚ୍ୟାନେଲକୁ ଫଲୋ କରିପାରିବେ। ଭିଡ଼ିଓ ଡିସ୍କ୍ରିପ୍ସନରେ ଇନଷ୍ଟାଗ୍ରାମର ଲିଙ୍କଟି ରହିଛି। ଆଗାମୀ ଦିନରେ ମୁଁ ଏଭଳି ଭିଡ଼ିଓ ଆପଣଙ୍କ ପାଖକୁ ନେଇ ଆସୁଥିବି। ଆଜି ପାଇଁ ଏତିକି, ଧନ୍ୟବାଦ।